ସମ୍ବଲପୁର ଧନୁପାଲି ଶଙ୍କରମଠ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ପିଟିଲା ସଫାରି ଗାଡ଼ି। ଦୁର୍ଘଟଣାରେ ଅଟୋ ଚୁରମାର। ଘଟଣାସ୍ଥଳରେ ବାପା ଝିଅଙ୍କ ମୃତ୍ୟୁ। ବିବାଦ ସମାଧାନ ପାଇଁ ଯାଇଥିବା ବେଳେ ଛୁରାମାଡ଼ରେ ଯୁବକଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ରାଜନଗର ନିଶାଣପଲ୍ଲୀ ଗାଁର ଘଟଣା। ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ପରେ ଛୁରାମାଡ଼ ହୋଇଥିବା ସୂଚନା। ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀ ପପୁ ମଲ୍ଲିକକୁ ଏନକାଉଣ୍ଟର। ପପୁର ଗୋଡ଼ରେ ଗୁଳି ବାଜିଥିବା ସୂଚନା। 3 ପୋଲିସ କର୍ମଚାରୀ ଗୁରୁତର ଆହତ। ପପୁ ନାଁରେ ରହିଛି 22ରୁ ଅଧିକ ମାମଲା। ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଲା। ପାଣିରେ ବୁଡ଼ି ଅଣନିଶ୍ୱାସୀ ହେବାରୁ ମୃତ୍ୟୁ। ହତ୍ୟା କରାଯାଇଥିବା ନେଇ କିଛି ଉଲ୍ଲେଖ ନାହିଁ। କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ସେ ନେଇ ପୋଲିସର ତଦନ୍ତ ଜାରି। ରାଜଧାନୀରୁ କମିବ ପ୍ଲାଷ୍ଟିକ ଅଳିଆ। ଭୁବନେଶ୍ୱରରେ ପ୍ଲାଷ୍ଟିକ ବର୍ଜ୍ୟ ସଂଗ୍ରହ କରି ପୁନଃ ପ୍ରକ୍ରିୟାକରଣ କରିବ କୋକାକୋଲା କମ୍ପାନୀ। ବିଭିନ୍ନ ସ୍ଥାନରେ ବଟଲ ସଂଗ୍ରହ ପାଇଁ ବସିବ କିଓସ୍କ। ବିଏମ୍ସି ସହ ହେବ ଏମ୍ଓୟୁ ସ୍ୱାକ୍ଷର। ଧୀରେ ଧୀରେ ଛୁଇଁବ ମୌସୁମୀ। 13ରୁ 15 ଉପକୂଳ ଏବଂ ଦକ୍ଷିଣ 14ରୁ 17 ମଧ୍ୟରେ ପଶ୍ଚିମ ଓଡ଼ିଶାକୁ ଅଗ୍ରସର ହେବା ଆକଳନ। ଏପଟେ ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ଘନ କୁହୁଡ଼ି।